କୁମ୍ଭକାର ଆଜି ଦୁର୍ଦ୍ଦିନରେ। ଅଦରକାରୀ ହୋଇପଡ଼ିଛି ଅଧର ହାଣ୍ଡି। ପ୍ରଥମେ ଫନି ମହାବାତ୍ୟା ଓ ପରେ କରୋନା ପ୍ରଭାବରେ ଭାଙ୍ଗି ଯାଇଛି କୁମ୍ଭକାରର କର୍ମରୂପୀ ମାଠିଆ। ଅନେକ ତ କୂଳ ବେଉସା ଛାଡ଼ି ସାରିଲେଣି, ମାତ୍ର ପ୍ରଭୁଙ୍କ ସେବାରେ ଆଜି ବି ପ୍ରଭୁଙ୍କ କରୁଣାକୁ ଆଶା କରି ନିଜ କର୍ମ କରିଚାଲିଛି କୁମ୍ଭାରଟିଏ। 2019ରେ ଫନି ବାତ୍ୟା ଓ ପରେ ପରେ କରୋନାର ଅନେକ କୂଳ ବେଉସା ଧ୍ୱଂସାଭିମୁଖୀ। କିଏ ଜୀବିକା ହରାଉଛି ତ ଆଉ କେହି ଜୀବନ। ସାଧାରଣ ଗରିବ ଲୋକଟିର ଜୀବନ ଓ ଜୀବିକା ଉଭୟ ବିପଦରେ। ସେହିପରି ଦୁଃଖ ଓ ଦୁର୍ଦ୍ଦିନରେ କାଳାତିପାତ କରୁଛନ୍ତି କୁମ୍ଭାରମାନେ। ମାଟିକୁ ନିଜ କର୍ମକ୍ଷେତ୍ର ଭାବେ ବାଛି ନେଇ ମାଟିରେ ନିର୍ମାଣ କରିଥାନ୍ତି ଅନେକ ସାମଗ୍ରୀ। ମାତ୍ର ପୁରୀ କୁମ୍ଭାରମାନଙ୍କର ରହିଛି ସ୍ୱତନ୍ତ୍ର ପରିଚୟ। ଶ୍ରୀମନ୍ଦିରରେ ନାନାଦି ଭୋଗ ତଥା ମହାପ୍ରସାଦ ପାଇଁ ବ୍ୟବହୃତ ବିଭିନ୍ନ କୁଡ଼ିଆ ଓ ମାଟି ପାତ୍ରଗୁଡ଼ିକ ପ୍ରସ୍ତୁତ କରିଥାନ୍ତି ପୁରୀର କୁମ୍ଭାରମାନେ। ମାତ୍ର ଚଳିତ ବର୍ଷ ଶ୍ରୀମନ୍ଦିରକୁ ଭକ୍ତମାନଙ୍କ ପାଇଁ କଟକଣା ଲାଗିବାରୁ ଭକ୍ତମାନେ ଶ୍ରୀମନ୍ଦିର ଆସି ମହାପ୍ରସାଦ ସେବନରୁ ବଞ୍ଚିତ ହେଉଛନ୍ତି। ଆହୁରି ମଧ୍ୟ ବରାଦି ଅଭଡ଼ା କମିଯାଇଥିବାରୁ କୁଡ଼ିଆର ଚାହିଦା ଏବେ ଆଉ ନାହିଁ। କୁଡ଼ିଆ ଓ ଦୀପର ଚାହିଦା କମିଯାଇଥିବାରୁ କୁମ୍ଭାରଟିଏ ତାର ବେଉସା ହରାଇ ବସିଛି।
ଲକଡାଉନ୍ ସମୟରେ ଯାହା ଯେଉଁଟା ଆମେ ଗଢ଼ାତରା କରୁଛୁ, ବର୍ତ୍ତମାନ ଯିବା ମନ୍ଦିର ଯିବା ଅସମ୍ଭବ ହୋଇପାରୁଛି। ବର୍ତ୍ତମାନ ଆମର ଯାହା ଜିନିଷ ସବୁ ଗଢ଼ାତରା କରିକି ସବୁ ପୋଡ଼ିକି ରଖୁଛୁ, କିନ୍ତୁ କିଛି ପଇସା ପତ୍ର ଆମ ପାଖକୁ ଆସିପାରୁନି। ମନ୍ଦିର ପ୍ରଶାସନ ତରଫରୁ ବର୍ତ୍ତମାନ କୌଣସି ପ୍ରକାର ସେମିତି ସାହାଯ୍ୟ ଆମ ପାଖକୁ ଆସୁନି। ଯେହେତୁ ଆମର ଯେଉଁ କାର୍ଯ୍ୟାଳୟ ରହିଛି, ଆମର ସଂଘର ନିଯୋଗ ରହିଛି, ସେ ତରଫରୁ କିଛି କିଛି ଜିନିଷ ଯାଉଛି, ଯେଉଁଟାକି ଆମ ସମୟ ସାପେକ୍ଷରେ ଅନୁସାରେ ବର୍ତ୍ତମାନ ଆମର କିଛି ଭରଣ ପୋଷଣ ହେଇପାରୁନି। ଆଉ
ଶ୍ରୀମନ୍ଦିର ପ୍ରଶାସନ ଓ ଜିଲ୍ଲା ପ୍ରଶାସନ ସହ କୁମ୍ଭକାର ନିଯୋଗର ବାରମ୍ବାର ଆଲୋଚନା ପରେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ତଥାପି ନିଯୋଗ ପକ୍ଷରୁ ସ୍ୱଳ୍ପ ସହାୟତା ଓ ପ୍ରୋତ୍ସାହନରେ ଏହି ଜୀବିକା ବଞ୍ଚି ରହିଛି।
ଶ୍ରୀମନ୍ଦିରକୁ ସମ୍ପୂର୍ଣ୍ଣ ଭକ୍ତଙ୍କ ବନ୍ଦ ଅଛି ଏବଂ ମହାପ୍ରସାଦ ରନ୍ଧା ମଧ୍ୟ ବନ୍ଦ ଅଛି। ଏ ଯେଉଁ ବରାଦି ବୈଠକ, ବରାଦି ଯେଉଁ ଅଭଡ଼ା ବରାଦ ହେଉଥିଲା, ଆଉ ବାହାଘର, ବ୍ରତଘର, ସୁଧଘରରେ ଯେଉଁ କଟକଣା କରାହେଇଛି 50 ଜଣ, 20 ଜଣ, ସେଥିପାଇଁ ବରାଦି ଅଭଡ଼ା ମଧ୍ୟ ପ୍ରାୟ କମିଯାଇଛି ଏବଂ ବଜାର ଭୋଗ ମଧ୍ୟ ଆଦୌ ହେଉନାହିଁ। ଯାହାଫଳରେ ହାଣ୍ଡି କୁଡ଼ିଆ ଆଦୌ ଯାଇପାରୁନି ଶ୍ରୀମନ୍ଦିରକୁ। ଏବଂ କୁମ୍ଭକାର ନିଯୋଗ ତରଫରୁ ଆମେ କାଲି ସୁପକାର ନିଯୋଗ ସହିତ ବୈଠକ କରିଥିଲୁ। ଆମର ଆମ ଦୁଃଖ ଆମେ ଜଣାଇଛୁ, କିନ୍ତୁ କ'ଣ କରାଯିବ, ଯେହେତୁ କରୋନା କଟକଣା ଅଛି ଏବଂ ଶ୍ରୀମନ୍ଦିର ବନ୍ଦ ଅଛି, ସେ ପର୍ଯ୍ୟନ୍ତ ହାଣ୍ଡି ଯାଇପାରୁନାହିଁ। ରଥଯାତ୍ରାକୁ ଆମେ ଆଶା କରିଛୁ, ଯଦି କିଛି ବିକ୍ରି ବଟା ହୁଏ ତାହେଲେ ଭାଇମାନେ ଚଳିବେ। ଏବେ ଆମ ପାଖରେ ପ୍ରାୟ 10 ଲକ୍ଷରୁ 12 ଲକ୍ଷ ଟଙ୍କାର ଜିନିଷ ଆମ ଚାରି ମୌଜା ଭିତରେ ଲୋକମାନଙ୍କ ପାଖରେ ଅଛି, ଆଉ ଲୋକମାନେ ବହୁତ କଷ୍ଟରେ ଅଛନ୍ତି, ବିକ୍ରି ବଟା କରିପାରୁନାହାନ୍ତି। ଆମେ ଜିଲ୍ଲାପାଳ ଏବଂ ଶ୍ରୀମନ୍ଦିର ପ୍ରଶାସନ ସହିତ କୁମ୍ଭକାର ନିଯୋଗର ଆଲୋଚନା କରିଥିଲୁ। ସେ ସମସ୍ତେ ମଧ୍ୟ ଅସହାୟତା ପ୍ରକାଶ କରୁଛନ୍ତି। ଯେହେତୁ ଶ୍ରୀମନ୍ଦିର ବନ୍ଦ ଅଛି, ଏହାର କୌଣସି ବିକଳ୍ପ ନାହିଁ। ଶ୍ରୀମନ୍ଦିର ଖୋଲିଲେ ହିଁ ଅବଢ଼ା ରନ୍ଧା ହେବ ଏବଂ ଅବଢ଼ା ରନ୍ଧା ହେଲେ ହିଁ ଆମ ହାଣ୍ଡି ଗୁଡ଼ିଆ ବିକ୍ରି ହେବ। ସେଥିପାଇଁ ସେମାନେ ଅସହାୟତା ପ୍ରକାଶ କରିଛନ୍ତି। ତଥାପି ଆମକୁ ସରକାର ତରଫରୁ ପ୍ରତିଶ୍ରୁତି ଦିଆଯାଇଛି, ଆଉ ଯଦି ଏ ଲକଡାଉନ୍ ଜାରି ରହେ ଏବଂ କିଛି ସମସ୍ୟା ହୁଏ, ଆମେ ସରକାରଙ୍କୁ ଲେଖିକି ଦେଇଛୁ ଏବଂ ସରକାର କହିଛନ୍ତି ଆମ କଥା ବୁଝିବେ।
ଅନ୍ୟପଟେ ପ୍ରଭୁଙ୍କର ଅଧର ନୀତି ପାଇଁ ଅଧରହାଣ୍ଡି ଗତ 2 ବର୍ଷ ହେବ ପୁରୀ କୁମ୍ଭାରମାନେ ଯୋଗାଇ ପାରୁନାହାନ୍ତି। ଫନି ପ୍ରଭାବରେ ଶାଳ ଭାଙ୍ଗି ଯାଇଥିବା ପରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଅନ୍ୟ ଆଡ଼ୁ ଅଧରହାଣ୍ଡି ଅଣାଯାଉଛି। ତେବେ ପିଢ଼ି ପରେ ପିଢ଼ି ଧରି ଅଧରହାଣ୍ଡି ପ୍ରସ୍ତୁତ କରୁଥିବା କାରିଗର ମଧ୍ୟ ନିରୁପାୟ ହୋଇ ବସି ରହିଛି।
ମୋ ଜାଣିବା ଭିତରେ ବାପା ଜେଜେଙ୍କ ଅମଳରୁ ବହୁତ ଦିନ ଏଟା ଚାଲିଥିଲା। ବାପା କରୁଥିଲେ, ଜେଜେ କରୁଥିଲେ, ସମସ୍ତେ କରୁଥିଲେ, ମୁଁ ବି କରୁଥିଲି। ଟିକେ ଫନିଠୁ ଭାଙ୍ଗିଗଲା ଭାଟି, ଶାଳ ସବୁ ଭାଙ୍ଗି ଚୁନା ହେଇଗଲା। ଆଉ ସେଇଠି ବର୍ଷେ ଭାଟିରେ କରି ହେଲାନି, ଭାଟି ତ ନଥିଲା, ଶାଳ ନଥିଲା, କିଛି ନଥିଲା, ସବୁ ତ ଫନିରେ ଭାଙ୍ଗି ଭୁଙ୍ଗି ଯାଇଥିଲା। ମନ୍ଦିର ତ ଖୋଲାନି, ହାଣ୍ଡି କୁଡ଼ିଆ ସେଲ୍ କୁଆଡ଼ୁ ଆସିବ? ହାଣ୍ଡି କୁଡ଼ିଆ ବିଲକୁଲ ବହୁତ ମାନେ କୁମ୍ଭାର ବହୁତ ଅସୁବିଧାରେ କାଳାତିପାତ କରୁଛନ୍ତି। ହଁ, ଘରେ କ'ଣ ହେବ, ବହୁତ ଜାଗା ଦରକାର, ରଖିବା ଦରକାର। ରହିବା ଦ୍ୱାରା ଅଧିକା ସମୟ ଭାଙ୍ଗି ଭୁଙ୍ଗି ଯିବ, ଇଏ ହେବ ସିଏ ହେବ, ସେଥିପାଇଁକା କୁମ୍ଭାର ବି କାମ ବି ଛାଡ଼ି ସାରିଲେଣି, ପ୍ରାୟ ଲୋକ ଛାଡ଼ି ଦେଉଛନ୍ତି ଇଏ।
କରୋନା ଅନେକଙ୍କ ଜୀବନ ନଷ୍ଟ କରିସାରିଥିବା ବେଳେ କୁମ୍ଭାରମାନେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ କାମନା କରି ନିଜ ସେବା କରିଚାଲିଛନ୍ତି। ଭଙ୍ଗା ଦଦରା କୁଡ଼ିଆରେ ଯଥାସମ୍ଭବ ନିଜ କୂଳ ବେଉସାକୁ ବଞ୍ଚାଇ ରଖିବା ପାଇଁ ପ୍ରତିଦିନ ସଂଘର୍ଷ କରିଚାଲିଛନ୍ତି। ଆଶା, ପ୍ରଭୁଙ୍କ ଶ୍ରୀମନ୍ଦିର ଭକ୍ତଙ୍କ ପାଇଁ ପୁନର୍ବାର ଖୋଲିଲେ ପଡ଼ି ରହିଥିବା ହାଣ୍ଡି, ଦୀପ ସବୁ ବିକ୍ରି ହେବ ଓ କୁମ୍ଭାରଟିର ଘର ପୁନର୍ବାର ହସଖୁସିରେ ଭରିଯିବ। ତୀର୍ଥକ୍ଷେତ୍ର ପକ୍ଷରୁ ସ୍ୱତନ୍ତ୍ର ଉପସ୍ଥାପନା।